ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖଳିସାହି ପଞ୍ଚାୟତରେ ଯୋଗାଣ ସାମଗ୍ରୀରେ ଅନିୟମିତତା ଦେଖାଦେଇଛି। ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ପଞ୍ଚାୟତ ଭିଏଲଡବ୍ଲ୍ୟୁଙ୍କ ମାଧ୍ୟମରେ ଯୋଗାଇ ଦିଆଯାଉଛି। କିନ୍ତୁ ଖଳିସାହି ପଞ୍ଚାୟତରୁ ଅତି ନିମ୍ନମାନର ଚାଉଳରେ କଳା କଳା ପୋକ ଚାଲୁଥିବା ବେଳେ କିରୋସିନ ମଧ୍ୟ ପ୍ରତ୍ୟେକ ମାସରେ ଠିକ୍ ସହେ ଦେଉନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
କିରୋସିନି ସବୁ ଜିନିଷପତ୍ର ସବୁ ଜିନିଷ ଉପରେ ଚଢ଼ା ରେଟ୍ ନେଉଛନ୍ତି, କିନ୍ତୁ ଜିନିଷ ବି ଠିକ୍ ଜିନିଷ ଦେଉନାହାନ୍ତି। କିରୋସିନି ଗୋଟେ ଜାଗାରେ କମ୍ ରେଟ୍ ମିଳିଲେ ଗୋଟେ ଜାଗାରେ ବହୁତ ରେଟ୍ ମିଳୁଛି। ଗୋଟେ 5 ଲିଟର ମିଳିଲେ ଗୋଟେ ଜାଗାରେ 2 ଲିଟର ମିଳୁଛି। କଣିଆ ଗ୍ରାମରେ କିଛି ଆମ ପାଣି ଫାଣି କିଛି ସଂଯୋଗ ନାହିଁ କିରୋସିନି।
ଚାଉଳ 2 ମାସରେ ଦେଲେ, ଗୋଟିଏ ମାସରେ କିରୋସିନ ଦେଲେ।
ତ ଚାଉଳ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି ବା ତୁମେମାନେ ଅଭିଯୋଗ କରିଛ, ଏପ୍ରିଲ, ମେ, ଜୁନ 3 ମାସର ଚାଉଳ ଆଣିଥିଲ ଏବଂ ଯେଉଁ 2 ମାସର ଚାଉଳ ଏବେ ଆଣିଲ ଜୁଲାଇ, ଅଗଷ୍ଟ, 5 ମାସର ଚାଉଳ ପାଉଥିବା ବେଳେ ଗୋଟିଏ ମାସର କିରୋସିନ କାହିଁକି ପାଇଛ?
କିରୋସିନ ଗୋଟିଏ ମାସର ତାଙ୍କୁ କହିଲୁ କାହିଁକି କିରୋସିନ ଗୋଟିଏ ମାସର ଦେଉଛ ବୋଲି। ସେ ଅତ୍ୟଧିକ ଯୁକ୍ତିତର୍କ କଲେ। ସେଠୁ ଯୁକ୍ତିତର୍କ ହେଲା ଭିତରେ ସେ କହିଲେ ଯେ ନାଇଁ, ଆସିଲେ ମିଳିବ।
କାଲି 2 ମାସର ଚାଉଳ ଦେଲେ। ସେଇ ଚାଉଳରେ ପ୍ରବଳରୁ ପ୍ରବଳ ପୋକ ଏବଂ ବିଣ୍ଡା ହେଇଥିଲା ବି। ଆମେ ପ୍ରତିବାଦ କଲୁ, କହିଲୁ ବି ଭାଇ ଏଭଳିଆ ଚାଉଳ କ'ଣ ଦେଉଛ? ନା ଯାହା ଆସିଛି ଉପୁରୁ ତାହା ଦିଆଯାଉଛି। ଆମେ ବି ଦେଖିଲୁ ଲୋକ ବି ନେଉଛନ୍ତି। ଆମେ ପ୍ରତିବାଦ ଯେତିକି କରିବା କଥା କଲୁ, କହିଲୁ ଲୋକ ନେଉଛନ୍ତି, ସେଇଭଳିଆ ଚାଉଳ ବି ଆମେ ଆଣିଲୁ, ଆଉ କ'ଣ କରିବୁ?
ଏପ୍ରିଲ, ମେ, ଜୁନ୍ ଚାଉଳ 3 ମାସର ପାଇଛନ୍ତି ଏବଂ ଜୁଲାଇ, ଅଗଷ୍ଟ ଏହି 2 ମାସରେ ମିଶି 5 ମାସର ଚାଉଳ। କିନ୍ତୁ ଯେଉଁ ଆଗ 3 ମାସର ଚାଉଳ ପାଇଛନ୍ତି, କିରୋସିନ ପାଇନାହାନ୍ତି। ସରକାରଙ୍କ ନିୟମକୁ ମାନି କୋଭିଡ ସମୟରେ ଏପ୍ରିଲ, ମେ, ଜୁନ୍ କିରୋସିନ 17 ଟଙ୍କା ଲେଖାଏଁ ସରକାର କହିଥିଲେ। ଏହି 3 ମାସର କିରୋସିନ ଆଜି ପର୍ଯ୍ୟନ୍ତ ଖଳିସାହି ପଞ୍ଚାୟତବାସୀ ପାଇନାହାନ୍ତି। ଏହି ମାସରେ 3 ଲିଟର କିରୋସିନ ଦେବାକୁ ଥିବାବେଳେ ଏଠାରେ 2 ଲିଟର କିରୋସିନ ଦେଉଛନ୍ତି। ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଆଚ୍ଛା, ଆଜି କ'ଣ କ'ଣ ନେଲେ?
କିରୋସିନି ଆଉ ଚାଉଳ।
ଚାଉଳ କେତେ ନେଲେ?
ଚାଉଳ 10 କିଲୋ।
10 କିଲୋ। ଆଚ୍ଛା, ଆପଣ କିରୋସିନି?
କିରୋସିନି 2 ଲିଟର।
2 ଲିଟର। କିରୋସିନି 2 ଲିଟର ଯେଉଁ ନେଲେ, କେଉଁ ମାସରେ ନେଲେ?
ଏଇଟା ଏପ୍ରିଲ ମାସର।
ଏପ୍ରିଲ ମାସର। ଆଚ୍ଛା, ଆପଣ ପୂର୍ବ ମାସର?
ସେ କହୁଛନ୍ତି ପରେ ଦେବେ।
ପରେ ବୋଲେ କେବେ ଦେବେ?
କହୁଛନ୍ତି ଏଇ ଚାଉଳ ଆସିଲା ପରେ, ଏଇ ଯେଉଁ ଚାଉଳ ଆସିବ।
ବହୁତ ଷ୍ଟକ୍ ମାରିଲେ ଆଜ୍ଞା, ଉକୁଣିଆ ପୋକ ଚାଲୁଛନ୍ତି।
ଆପଣ
ବର୍ତ୍ତମାନ ଆମ ପଞ୍ଚାୟତରେ ଆମ ଗାଁ ଲୋକ ଥିଲେ, ବର୍ତ୍ତମାନ ସବୁ ଚେଞ୍ଜ ହେଇଛନ୍ତି। ଷ୍ଟାଫ୍ ଚେଞ୍ଜ ହେବାରୁ ବର୍ତ୍ତମାନ ଏଇଟା କେତେ ଦିନ କ'ଣ କ'ଣ ରଖିଛନ୍ତି, କେତେ ଲୋକ ତ ନେଇକି ଗଲେ।
ଆପଣ ଗାଁ ଯେଉଁ ପିଲା ଷ୍ଟାଫ୍ ଥିଲେ, କିଏ କିଏ ଥିଲେ?
ଆଜ୍ଞା। ଏଇଟା ବିରଞ୍ଚି ଆଜ୍ଞା ଥିଲେ।
ସେ କ'ଣ ଭଲ ଦେଉଥିଲେ?
ହଁ, ଭଲ ମାଲ ଟିକେ ଆସିଥିଲା, ସଫା ଆସୁଥିଲା।
ଆଚ୍ଛା, ଏବେ କ'ଣ ଖରାପ ମାଲ ପାଉଛନ୍ତି?
ଏବେ କ'ଣ, ସିଏ ତ ଫାଷ୍ଟ ଥରକ ଏଥରକ ଆଣୁଛନ୍ତି, କେତେ ଲୋକ ନେଇକି ଗଲେଣି। ବର୍ତ୍ତମାନ ଏଇଟା ଯେଉଁଟା କେତେ ଦିନ କ'ଣ ଷ୍ଟକ୍ ସବୁ ମାନେ କଳା ଦେଖାହେଉଛି, ମସିହା ଦେଖାକି ଉକୁଣିଆ ପୋକ ଚାଲୁଛନ୍ତି ଆଜ୍ଞା।
ଚାଉଳ କ'ଣ ଭଲ ଚାଉଳ ନୁହଁ?
ଓଲ୍ଡ ଷ୍ଟକ୍ ମାଲ ଯାହା ଟିକେ ସଫା ଆସୁନଥିଲା ଆଉ କ'ଣ।
ଆପଣ ଓଲ୍ଡ ଷ୍ଟକ୍ ମାଲ ନେଉଛନ୍ତି?
ଦୁର୍ନୀତି ଉପରେ ତ ମୁଁ କହିପାରିବିନି, କିନ୍ତୁ ଆମର ପୂର୍ବତନ ପିଓ ନନ୍ଦବାବୁ, ସିଏ ବର୍ତ୍ତମାନ 1986 ଲିଟର କିରୋସିନି 9 ଡ୍ରମ୍ ରଖିଛନ୍ତି। ସେଇ 9 ଡ୍ରମ୍ କିରୋସିନିକି ଆମର ଯେତିକି ଲୋକଙ୍କର କାର୍ଡ଼ ଅଛି ତାକୁ ଡିଭାଇଡ଼ କରିକି ଆମେ ପର ହେଡ଼୍ 2 ଲିଟର ଲେଖାଏଁ ଦେଉଛୁ। ଆଉ କିରୋସିନି ଆସିଲେ ଆଉ ଦିଆହେବ।
ଏଇଟା କୋଉ ମାସ କିରୋସିନ ଦିଆହଉଛି?
ତ ମାସ ପଡ଼ିନି। ଏଇଟା ଆସିଥିଲା 17/6, 17/5/2020ରେ।
ଏସବୁ ଖବର ପାଇ ଖବର ସଂଗ୍ରହ ପାଇଁ ଆମେ ଭିଏଲଡବ୍ଲ୍ୟୁଙ୍କ ସହ ଆଲୋଚନା କରିଥିଲୁ। ସେ କହିଛନ୍ତି ମୁଁ ନୂଆ, କିଛି ଜାଣିନାହିଁ କହିଥିଲେ। ତାପରେ ଆମେ ସ୍ଥାନୀୟ ସରପଞ୍ଚକୁ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସରପଞ୍ଚ ନମିତା ସାହୁ ଫୋନ ନ ଧରି ତାଙ୍କ ସ୍ୱାମୀ ଶିବ ସାହୁ ଧରିଥିଲେ। ସେ ଆମକୁ ଫୋନ ଯୋଗେ ବେଖାତିର ଦେଖାଇଛନ୍ତି। କଣ ଦେଖାଦେଇଛି ଫୋନ ରେକର୍ଡିଂରୁ ଶୁଣନ୍ତୁ। ସେ ବାଇଟ୍ ନ ଦେବ ନାହିଁ, ତୁ କଣ କରିବା କଥା କରେ। ଖଳିସାହି ପଞ୍ଚାୟତରେ ସରପଞ୍ଚ ନମିତା ସାହୁ ନାମକୁ ମାତ୍ର, ସ୍ୱାମୀ ଶିବ ସାହୁ ସର୍ବେସର୍ବା। ଏଠାରେ ଶୁଣନ୍ତୁ ରିପୋର୍ଟର ଓ ଭିଏଲଡବ୍ଲ୍ୟୁ ସରପଞ୍ଚଙ୍କ ରେକର୍ଡିଂ।
ଆପଣ ମ୍ୟାଡ଼ାମ ସରପଞ୍ଚ, ଆମେ ମ୍ୟାଡ଼ାମ ସାଙ୍ଗେ କଥାବାର୍ତ୍ତା ହବୁ, ଆଉ ଆପଣଙ୍କ ସାଙ୍ଗେ କଥା ହେଲେ ଆଉ କ'ଣ କେମିତି କ'ଣ ହବ?
ନାଇଁ ମ୍ୟାଡ଼ାମ, କିଛି ବାଇଟ୍ ଦେବନି, ଯାହା କରିବା କଥା କର।
ଆଁ?
ଯାହା କରିବା କଥା କର।
ଯେହେତୁ ଖଳି ନା ଶୁଣନ୍ତୁ, ଖଳିସାହି
ମୁଁ କ'ଣ କହୁଛି ଶୁଣୁ, ଯାହା କରିବା କଥା ତୁ କର ପରା କହିଲି।
ଆପଣ ଖଳିସାହି ସରପଞ୍ଚ, ଆପଣ ମ୍ୟାଡ଼ାମ, ଆପଣ କହିବେ ନା ମ୍ୟାଡ଼ାମ କିଛି କହିବେନି କେମିତି ହବ?
ନାଇଁ, ହବନି, କିଛି କହିବନି ସେ।
ଏମିତି ଆସନ୍ତୁ, ସବୁ ଦୁର୍ନୀତି ହେଉଥିବ।
ନାଇଁ, ହଉ ଦୁର୍ନୀତି ହଉ, ତମେ ଯାହା କରିବା କଥା କର।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।